ଟି-20 ବିଶ୍ୱକପ୍ 2026ରୁ ଅଷ୍ଟ୍ରେଲିଆ ବାହାରି ଯାଇଛି। ଜିମ୍ବାବୁଏ ଭିତରେ ଶ୍ରୀଲଙ୍କାର ଚମତ୍କାର, ପଏଣ୍ଟ ଟେବଲରେ ହାହାକାର ମଚିଗଲା। ହଁ, ଆପଣ ଠିକ୍ ଶୁଣିଲେ। ଟି-20 ବିଶ୍ୱକପ୍ 2026ରୁ ଅଷ୍ଟ୍ରେଲିଆ ଏବେ ବାହାରି ଯାଇଛି ଏବଂ ଅଷ୍ଟ୍ରେଲିଆ ଏବେ ଏଠାରୁ ନା ସୁପର 8ରେ ଯାଇପାରିବ, ନା ସେମିଫାଇନାଲରେ ଯାଇପାରିବ ଏବଂ ନା ଫାଇନାଲରେ ଯାଇପାରିବ। ଅର୍ଥାତ୍ ଅଷ୍ଟ୍ରେଲିଆର ଟି-20 ବିଶ୍ୱକପ୍ ପୁଣି ଥରେ ଜିତିବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। 2023ରେ ଅଷ୍ଟ୍ରେଲିଆ 50 ଓଭରର ବିଶ୍ୱକପ୍ ଜିତିଥିଲା। କିନ୍ତୁ ଆଜି ଅଷ୍ଟ୍ରେଲିଆର ଏହି ଦିନ ଆସିଛି ଯେ ଅଷ୍ଟ୍ରେଲିଆ ଏହି ଟି-20 ବିଶ୍ୱକପ୍ର ରାଉଣ୍ଡ 2 ଅର୍ଥାତ୍ ସୁପର 8ରେ ମଧ୍ୟ ଯୋଗ୍ୟତା ହାସଲ କରିପାରି ନାହିଁ। ପଏଣ୍ଟ ଟେବଲର ସମୀକରଣ କ'ଣ, ମୁଁ ଆପଣଙ୍କୁ ଆଗକୁ କହିବି। ଅଷ୍ଟ୍ରେଲିଆ କିପରି ଯୋଗ୍ୟତା ହାସଲ କରିପାରିଲା ନାହିଁ, ଆଗକୁ କହିବି। କିନ୍ତୁ ପ୍ରଥମେ କଥା ହେବା ଯେ ଏହି ମ୍ୟାଚ୍ରେ କ'ଣ ହେଲା। ତେବେ ଦେଖନ୍ତୁ, ଯଦି ଆମେ ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ ବିଷୟରେ କହିବା, ସେମାନେ 20 ଓଭରରେ 181 ରନ୍ କରିଥିଲେ। ଅଷ୍ଟ୍ରେଲିଆର ଆରମ୍ଭ ବହୁତ ଭଲ ଥିଲା। ଅଧିନାୟକ ମିଚେଲ ମାର୍ସ 27 ବଲ୍ରେ 54 ରନ୍ କରିଥିଲେ। ଦୁଇଟି ଛକା ଏବଂ ଆଠଟି ଚୌକା ସହିତ ତାଙ୍କର ଷ୍ଟ୍ରାଇକ୍ ରେଟ୍ 200 ଥିଲା। ଟ୍ରାଭିସ୍ ହେଡ୍ 29 ବଲ୍ରେ 56 ରନ୍ କରିଥିଲେ, ସାତଟି ଚୌକା ଏବଂ ତିନୋଟି ଛକା ମାରିଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ 193ରୁ ଅଧିକ ଥିଲା। ଏହି ଦୁହେଁ ଧୂଆଁଦାର ପାଳି ଖେଳିଥିଲେ ଏବଂ ଅଷ୍ଟ୍ରେଲିଆକୁ ଏକ ମଜବୁତ ଆରମ୍ଭ ଦେଇଥିଲେ। 8 ଓଭରରେ ଅଷ୍ଟ୍ରେଲିଆ ଏକ ସମୟରେ 100 ରନ୍ କରିସାରିଥିଲା ଏବଂ ଏପରି ଲାଗୁଥିଲା ଯେ ସ୍କୋର 225, 230 ପର୍ଯ୍ୟନ୍ତ ଆରାମରେ ଯିବ। କିନ୍ତୁ ସେଠାରୁ ପରବର୍ତ୍ତୀ 12 ଓଭରରେ ଅଷ୍ଟ୍ରେଲିଆ ମାତ୍ର 80 ରନ୍ ପାଖାପାଖି କରିପାରିଲା। କ୍ୟାମରୁନ୍ ଗ୍ରୀନ୍ ଫ୍ଲପ୍ ହୋଇଗଲେ। ଟିମ୍ ଡେଭିଡ୍ ମଧ୍ୟ ନିରାଶ କଲେ। ଜୋସ୍ ଇଂଲିଶ 22 ବଲ୍ରେ 27 ରନ୍ କରିଥିଲେ। ଶେଷରେ ଗ୍ଲେନ୍ ମ୍ୟାକ୍ସୱେଲ୍ 15 ବଲ୍ରେ 22 ରନ୍ କରି ଟିକେ ଇଜ୍ଜତ ବଞ୍ଚାଇଲେ। ମାର୍କ ଷ୍ଟୋଇନିସ୍ ଫ୍ଲପ୍ ରହିଲେ। କୁପର କନୋଲି ଫ୍ଲପ୍ ରହିଲେ। ଆଡମ୍ ଜାମ୍ପା ମଧ୍ୟ କିଛି କରିପାରିଲେ ନାହିଁ। ବଡ଼ ମୁସ୍କିଲରେ ଅଷ୍ଟ୍ରେଲିଆ 181 କରିପାରିଲା। ଏକ ସମୟରେ ସ୍କୋର ଥିଲା 104ରେ 0, କିନ୍ତୁ ଶେଷରେ 181ରେ ସମସ୍ତ 10 ୱିକେଟ୍ ପଡ଼ିଗଲା। ଶେଷ 12 ଓଭରରେ 80 ରନ୍ ମଧ୍ୟ ହୋଇପାରିଲା ନାହିଁ ଏବଂ ଏହା ହିଁ ଅଷ୍ଟ୍ରେଲିଆର ସବୁଠୁ ଦୁର୍ବଳ ପଏଣ୍ଟ ରହିଲା। ଶ୍ରୀଲଙ୍କା ତରଫରୁ ଦୁଷ୍ମନ୍ତ ହେମନ୍ତ 4 ଓଭରରେ 37 ରନ୍ ଦେଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। ଦୁଷ୍ମନ୍ତ ଚାମିରା 4 ଓଭରରେ 36 ରନ୍ ଦେଇ ଦୁଇ ୱିକେଟ୍ ନେଇଥିଲେ। ଏବେ ଯେତେବେଳେ ଶ୍ରୀଲଙ୍କା ଏହି ଟାର୍ଗେଟ ପିଛା କରିବାକୁ ଆସିଲା, ଆରମ୍ଭ ଭଲ ନଥିଲା। ପ୍ରଥମ ୱିକେଟ୍ 8 ରନ୍ରେ ପଡ଼ିଗଲା। କୁଶଳ ପେରେରା 1 ରନ୍ କରି ଆଉଟ୍ ହୋଇଗଲେ। କିନ୍ତୁ ତାପରେ ପାଥୁମ ନିଶାଙ୍କା ଏବଂ କୁଶଳ ମେଣ୍ଡିସ୍ଙ୍କ ମଧ୍ୟରେ ଭଲ ଭାଗିଦାରୀ ହେଲା। ସେମାନେ ପାଳିକୁ ସମ୍ଭାଳି ସ୍କୋରକୁ 105 ପର୍ଯ୍ୟନ୍ତ ନେଇଗଲେ। କୁଶଳ ମେଣ୍ଡିସ୍ 38 ବଲ୍ରେ 51 ରନ୍ କରିଥିଲେ, ଛଅ ଚୌକା ଏବଂ ଏକ ଛକା ସହିତ। ତାପରେ ପାଥୁମ ନିଶାଙ୍କା ସ୍କୋରକୁ ସମ୍ଭାଳି ରଖିଲେ। ପବନ ରତ୍ନାୟକେ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ରନ୍ କରିଥିଲେ ଏବଂ ଶେଷରେ ଶ୍ରୀଲଙ୍କା ଦମ୍ ଲଗାଇ ମ୍ୟାଚ୍ ଜିତିଗଲା। ଏବେ ପଏଣ୍ଟ ଟେବଲର କଥା କଲେ, ଶ୍ରୀଲଙ୍କା ତିନି ମ୍ୟାଚ୍ରେ 6 ପଏଣ୍ଟ ସହିତ ସୁପର 8ରେ ଯୋଗ୍ୟତା ହାସଲ କରିସାରିଛି। ଜିମ୍ବାବୁଏ ଦୁଇ ମ୍ୟାଚ୍ରେ 4 ପଏଣ୍ଟ ସହିତ ନମ୍ବର 2ରେ ଅଛି। ଅଷ୍ଟ୍ରେଲିଆ ତିନି ମ୍ୟାଚ୍ରେ ମାତ୍ର 2 ପଏଣ୍ଟ ସହିତ ନମ୍ବର 3ରେ ଅଛି। ଅଷ୍ଟ୍ରେଲିଆ ଅଧିକରୁ ଅଧିକ 4 ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିବ, ଯେଉଁଠାରେ ଜିମ୍ବାବୁଏ ପୂର୍ବରୁ 4 ପଏଣ୍ଟ ନେଇସାରିଛି ଏବଂ ତାଙ୍କର ନେଟ୍ ରନ୍ ରେଟ୍ ମଧ୍ୟ ଅଷ୍ଟ୍ରେଲିଆ ଠାରୁ ଭଲ। ତେଣୁ ଏପରି ସ୍ଥିତିରେ ଅଷ୍ଟ୍ରେଲିଆ ପାଇଁ ସୁପର 8ର ଦ୍ୱାର ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇସାରିଛି। ଅଷ୍ଟ୍ରେଲିଆର ଏହି ବିଶ୍ୱକପ୍ ଯାତ୍ରା ଏଠାରେ ଶେଷ ହୋଇସାରିଛି। ଏବେ ଇଣ୍ଡିଆ ଗ୍ରୁପରେ ଆପଣ ଅଷ୍ଟ୍ରେଲିଆକୁ ନୁହେଁ, ଜିମ୍ବାବୁଏକୁ ଦେଖିବେ, ଯେଉଁମାନେ ଟିମ୍ ଇଣ୍ଡିଆ ସହିତ ଲଢ଼ିବେ। ତେଣୁ ଅଷ୍ଟ୍ରେଲିଆର ଏହି ବିଶ୍ୱକପ୍ର ବାହାରିଯିବା ବିଷୟରେ ଆପଣ କ'ଣ କହିବେ, ଆମକୁ ମନ୍ତବ୍ୟ ଦେଇ ନିଶ୍ଚୟ ଜଣାନ୍ତୁ। ଏମିତି ସ୍ପୋର୍ଟସ୍ ଖବର ଜାଣିବା ପାଇଁ ଥର୍ଡ ଅମ୍ପାୟାର ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।